ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ମୋ ଗେଟଅପ୍ରେ ଦେଖିକି ଭାବୁଥିବେ କି ମୁଁ କୁଆଡ଼େ ଗୋଟେ ବାହାରିଛି। ହଁ, ମୁଁ ବାହାରିଛି ଗୋଟେ ମାନେ ଆମେ ଫାଷ୍ଟ ଯେଉଁଠି ରୁମ୍ ନେଇକି ଥିଲୁ, ତ ସେଠି ଆମର ଜଣେ ମାନେ ଝିଅଙ୍କର ମ୍ୟାରେଜ୍ ଅଛି, ତ ସେଠିକି ଆମେ ଯାଉଛୁ। ଏବେ ଟାଇମ୍ ହେଇଗଲା 3:30, 3:30 ହେଇଗଲାଣି। ଖାଇବା ଅବଶ୍ୟ ଥିଲା ତାଙ୍କର 2ଟା ବେଳେ, ବଟ୍ ଆମେ ଟିକେ ଲେଟ୍ କରିକି ଯାଉଛୁ, ଯେହେତୁ ରାତି ପର୍ଯ୍ୟନ୍ତ ଆମକୁ ରହିବାର ଅଛି ସେଠି। ଆମେ ତ ସକାଳୁ ହିଁ ଯିବାର ଥିଲା, କିନ୍ତୁ ଯେହେତୁ ଫାଷ୍ଟ ଆମେ ରୁମ୍ ଚେଞ୍ଜ କରିଛୁ ଆଜି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତ ଏବେ ହେଇଗଲା 3:30, ତ ବାହାରିଛୁ, ଏବେ ଯାଉଛୁ, ପଳେଇବୁ। ଆଉ ପୁରା ରାତି ପର୍ଯ୍ୟନ୍ତ ରହିବାର ଅଛି ଆମକୁ, ଯେହେତୁ ଝିଅ ବାହାଘର ଆଉ ରାତି ବାହାଘର ବି, ତ ରାତି ପର୍ଯ୍ୟନ୍ତ ବି ଆମକୁ ରହିବାର ଅଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସବୁ ମସ୍ତି ମଜା ଆଉ ଖା ପିଅ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସନ୍ତୁ। ଆମେ ଅଛୁ ଏବେ ଗୋଚିଆଲ ସାହି। ଜାଣିକି ଡେରି କରିକି ଆସିଲେ, କାରଣ ରାତି ପର୍ଯ୍ୟନ୍ତ ରହିବାର ଅଛି ନା, ଗରମ ହବ, ନିଆଁ ବାହାରୁଛି।
ଯାଉ ଯାହା ଗୋଟେ ଛୋଟ ପିଲାଟା ତ ସ୍କୁଟି ରଖିବା ପାଇଁ ଟିକେ ଭିଡ଼ିଓ କରିଦଉଛି। ଏଇଟା କଣ ବଡ
ଆସ ରେଡି ଆଣ୍ଟି।
ଘରେ ନେଇକି ରଖିଦେବି।
ଫାଇନାଲି ଆମର ବାହାଘର ମଜା ମସ୍ତି ସବୁକିଛି ସରିଗଲା। ଆଉ ଯେହେତୁ ଆଜି ଗୁରୁବାର, ତ ଭୋଜି ଡବଲ୍ ହେଇଥିଲା। ଗୋଟେ ହେଉଛି ଅବଢ଼ା ଆଉ ଗୋଟେ ହେଉଛି ଆଇଁଷ। ତ ମୁଁ ଅବଢ଼ା ଖାଇଥିଲି ଆଉ ବାକି ଇଏ ଆଉ ଝିଅ ବି ଯାଇଥିଲା, ତ ଆଇଁଷ ଖାଇଥିଲେ। ତ ଖାଇବା ପିଇବା ସବୁ ସରିଗଲା। ଏବେ ଫାଇନାଲି ବରଯାତ୍ରୀ ବି ପଳେଇ ଆସିଲେ। ତ ଏବେ ଫାଇନାଲି ପଳେଇ ଆସିଲୁ। ସେ ନାହିଁ ବି କରୁଥିଲେ, ନାଇଁ ଏବେ ଯାଅନି, ବାହାଘର ସରିଲା ପରେ ଯିବ। ଫିର୍ ବି ପଳେଇ ଆସିଲୁ, ଯେହେତୁ ଘରେ ଆସି ହାଲିଆ ଲାଗିଲାଣି, ଦିନ ବେଳୁ ଗଲୁନି, ତ ପଳେଇ ଆସିଲୁ। ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।